ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଲ ଅଫ୍ ଆଟ୍ରାକ୍ସନ୍ରେ ବେଶୀ କହିବି ଯେ ଲ ଅଫ୍ ଆଟ୍ରାକ୍ସନ୍ ଆପଣମାନେ ୟୁଜ୍ କରୁଛନ୍ତି, ତଥାପି କାହିଁକି କାମ କରୁନି, ସେଇ ବିଷୟରେ ଜାଣିବା କିଛି ଜରୁରୀ ଟିପ୍ସ ସହିତ। ତ ଚାଲନ୍ତୁ, ପ୍ରଥମ କଥାଟି ହେଉଛି ଲ ଅଫ୍ ଆଟ୍ରାକ୍ସନ୍ରେ କିଛି ଏମିତି ପ୍ରୋସେସ୍ ରଖାଯାଇଥାଏ, ଯେଉଁ ପ୍ରୋସେସ୍କୁ ନିହାତି ୟୁଜ୍ କରିବା ଦରକାର। ତା ଫଳରେ ଯାଇ ଆପଣ ଯେଉଁ କାମରେ ଲଗାନ୍ତି, ସେଇ କାମରେ ଆପଣମାନଙ୍କୁ ସକ୍ସେସ୍ ମିଳିଥାଏ। ତ ସକ୍ସେସ୍ କାହିଁକି ମିଳିନଥାଏ? ପ୍ରଥମ କଥା ହେଉଛି ଲ ଅଫ୍ ଆଟ୍ରାକ୍ସନ୍ରେ ଗ୍ରାଟିଟ୍ୟୁଡ଼ ଭାବରେ ରହିବା କଥା, ମାନେ ସବୁବେଳେ ଧନ୍ୟବାଦ। ମନକୁ ଏମିତି କୌଣସି ବି ଜିନିଷ ପ୍ରତି, ଯାହା ବି ଅଛି, ଯେକୌଣସି ବି ଜିନିଷ ଅଛି, ସେଇ ପ୍ରତି ଗ୍ରେଟଫୁଲନେସ୍ ଯେ ମୁଁ ଏଇ ଜିନିଷ ପାଇଁ ବହୁତ ଖୁସି, thank you universe ମୋତେ ଏଇ ଜିନିଷ ଦେଇଥିବାରୁ, thank you ଗଡ୍ ମୋ ପାଖରେ ଏଇ ଜିନିଷ ଥିବାରୁ। ସେଇ ଭାବ ତ ନିହାତି ରହିବା ଦରକାର, ପ୍ରଥମ କଥା ହେଉଛି। ତା ଛଡ଼ା ଗ୍ରାଟିଟ୍ୟୁଡ଼ର ଦୁଇ ତିନିଟା ଫାଇଦା ମୁଁ କହୁଛି। ପ୍ରଥମ କଥାଟି ହେଉଛି ଯେ ଗ୍ରାଟିଟ୍ୟୁଡ଼ ଭାବରେ ଆପଣ ଯେତିକି ରହିବେ, ମନରୁ କମ୍ପ୍ଲେନ୍ ଦୂରେଇ ଦୂରେଇ ଯାଇଥାଏ। ଯେମିତିକି ମନ ସବୁବେଳେ କମ୍ପ୍ଲେନ୍ କରିଥାଏ, କୌଣସି କୌଣସି ନେଗେଟିଭ୍ ଜିନିଷରେ ଧ୍ୟାନ ରଖିଥାଏ, ତ ଗ୍ରାଟିଟ୍ୟୁଡ଼ ଭାବ ରଖିବା ଦ୍ୱାରା ସବୁବେଳେ ନେଗେଟିଭ୍ ଉପରୁ ଆପଣଙ୍କର ଫୋକସ୍ ପଜିଟିଭ୍ ଆଡ଼କୁ ଯାଇଥାଏ। ତା ଛଡ଼ା ଆପଣ ଯେତିକି ପଜିଟିଭ୍ ରୁହନ୍ତି, ଗ୍ରେଟଫୁଲ୍ ରୁହନ୍ତି, ଧନ୍ୟବାଦ ଦେବା ମନୋଭାବରେ ରୁହନ୍ତି, ସେଇ ସବୁ କାରଣରୁ ଆପଣଙ୍କ ପାଖରୁ ଆହୁରି ଅଧିକରୁ ଅଧିକ ଜିନିଷ ଆଟ୍ରାକ୍ଟ ହୋଇଥାଏ। ଆପଣ ଯାହା ଚାହାନ୍ତି ଆଟ୍ରାକ୍ଟ କରିପାରନ୍ତି, ତାହା ଜାଣନ୍ତୁ। ଆଉ କ'ଣ ହେଇଥାଏ? ଆପଣଙ୍କ ମନରେ ଥିବା କଣରେ, ମନ ଭିତରେ କେଉଁଠି କ'ଣ ଅଣୁକଣରେ ଏତେ ସାରା କମ୍ପ୍ଲେନ୍, ଏତେ ସାରା ନେଗେଟିଭ୍ ଥଟ୍ ଭାବନା ରହିଛି, ତ ସେଇ ସବୁ ଦୂର ହେବାରେ ମଧ୍ୟ ଲାଗିଥାଏ ଯେତେବେଳେ ଆପଣ ଗ୍ରାଟିଟ୍ୟୁଡ଼ ଭାବରେ ରୁହନ୍ତି। ତ ଆପଣ ନିହାତି ଆଜିଠାରୁ ଗ୍ରାଟିଟ୍ୟୁଡ଼ ଭାବକୁ ଆପ୍ଲାଏ କରିବେ, କାରଣ ଜାଣିଲେ କେତେ ଯେ ଫାଇଦା ଅଛି ଓ ଆପଣ ଇମ୍ପ୍ରୁଭମେଣ୍ଟ ପାଇଁ ଗ୍ରାଟିଟ୍ୟୁଡ଼ ନିହାତି ଦରକାର। ତା ଛଡ଼ା ଗ୍ରାଟିଟ୍ୟୁଡ଼ ତ ମୁଁ କହିଲି, ତାପରେ କ'ଣ ରହିଥାଏ? ଆଫର୍ମେସନ୍। ଆଫର୍ମେସନ୍ ତ ଆମେ ସବୁବେଳେ କରୁଛନ୍ତି, ଯେମିତିକି ଦିନ ସାରା ମନ, ଜାଣିଛନ୍ତି ଆପଣ, ଦିନକୁ 60ରୁ 70 ହଜାର ବିଚାର ଭାବିଥାଏ। ଯେପର୍ଯ୍ୟନ୍ତ ଆପଣ କୌଣସି ବିଚାର କି ମନକୁ କାମ ଦେଉନାହାନ୍ତି, କୌଣସି ଫୋକସ୍ କୌଣସି ଦିଗରେ କାମ ଲଗାଉନାହାନ୍ତି, ତ ମନ ତ ତା ମନକୁ ମନ ଯେଉଁ ବିଚାର ଆସିବ ଭାବି ଚାଲିଥାଏ। କାରଣ ଆପଣ ହିଁ କାମ ଦେଇନାହାନ୍ତି, ଆପଣ ନୂଆ ସଂକଳ୍ପ ନିଜେ କରୁନାହାନ୍ତି। ତ ସେଇଠି କ'ଣ କରେ ମନ? ଖାଲି ଆପେ ଆପେ ବିତି ଯାଇଥିବା ଘଟଣା, ବିତି ଯାଇଥିବା ପୁରୁଣା କଥା ଉପରେ ଫୋକସ୍ ରଖିଥାଏ। ସେ ଗୋଟେ ପରେ ସବୁଠି କମ୍ପ୍ଲେନ୍ ଆଡ଼କୁ ତାର ମନ ସବୁବେଳେ କିଏ କ'ଣ କହି ଦେଇଥିଲା, ତା ଆମ ସହିତ କ'ଣ କ'ଣ ଘଟି ଯାଇଥିଲା, ସେଇ ସବୁ ସିଚୁଏସନ୍କୁ ସେ ବାରମ୍ବାର ବାରମ୍ବାର କ୍ରିଏଟ୍ କରିବାରେ ଲାଗେ। ତ ଆମେ ଭାବନ୍ତି, କାହିଁକି ମୋତେ ନେଗେଟିଭ୍ ଫିଲ୍ ହେଉଛି, ମୁଁ କାହିଁକି ନେଗେଟିଭ୍ ଭାବୁଛି? କାହିଁକି ନା ଆପଣ ମନକୁ କାମ ଦେଉନାହାନ୍ତି। ଆଜିଠାରୁ ମୁଁ କହୁଛି, ଆପଣ ମନରେ ଆସୁଥିବା ପ୍ରତ୍ୟେକଟି ଥଟ୍କୁ ନଜର ରଖନ୍ତୁ ନାହିଁ। ଆପଣ ସେଇ ଥଟ୍ ଉପରେ ନଜର ରଖନ୍ତୁ ଯାହା ଚାହୁଁଛନ୍ତି। ଯେମିତିକି ସଂକଳ୍ପ ମାଧ୍ୟମରେ ଏମିତି ବି କହିପାରିବେ, "Yes, I am always happy, I am always confidence, I am always powerful." ଏଇ ପ୍ରକାର ଗୋଟେ ଗୋଟେ ଥଟ୍ ରଖନ୍ତୁ ଓ ସେଇ ଆଫର୍ମେସନ୍କୁ ବାରମ୍ବାର ରିପିଟ୍ କରନ୍ତୁ। ରିପିଟ୍ ରିପିଟ୍ କରିବା ଦ୍ୱାରା କ'ଣ ହୋଇଥାଏ? ମନ ସେଇ ପ୍ରୋସେସ୍ରେ ଚାଲିଥାଏ। ଆପଣଙ୍କୁ ଖାଲି ସେଇ ରାସ୍ତା ଦେଖେଇବାର ଅଛି ଯେ ଏବେ ମୁଁ ଏଇଟା କରିବି, ଏଇଟା ଏଇ କାମ ସରିଲା ପରେ ଆଉ ଗୋଟେ କେଉଁ କାମ କରିବେ, ଆପଣଙ୍କୁ ଦେବାକୁ ପଡ଼ିବ। ସେ ମନକୁ, ସେ ମାଇଣ୍ଡକୁ ଆପଣଙ୍କୁ ଦେବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆପଣ ସେ ମାଇଣ୍ଡକୁ କାମ ଦେବେନି, ସେ କ'ଣ କରିଥାଏ? ସେ ପୁରୁଣା କଥା ଉପରେ ଫୋକସ୍ କରିଥାଏ। ଯେଉଁ କଥା ଆପଣ ବାରମ୍ବାର ଭାବିକି ରଖିଛନ୍ତି, ସେ ଏବେ ବି ମାଇଣ୍ଡରେ ଷ୍ଟୋର୍ ହେଇକି ଅଛି ଓ ସେଇ ଭାବନାକୁ ମନ ଭାବି ଚାଲିଥାଏ ଆଉ ଆପଣ ନେଗେଟିଭ୍ ହେଇ ଚାଲିଥାନ୍ତି। ଆପଣ ଜାଣିପାରନ୍ତି ନାହିଁ ମୁଁ କାହିଁକି ନେଗେଟିଭ୍ ହେଉଛି। ତ ଆଜିଠାରୁ ଏମିତି କରିବେ, ଆଫର୍ମେସନ୍ ମନ ଭିତରେ ସବୁବେଳେ କହୁଥିବେ, ଗୋଟେ ପରେ ଗୋଟେ ଆଫର୍ମେସନ୍ କହୁଥିବେ, କିମ୍ବା ଆଫର୍ମେସନ୍ ଯଦି କହୁନାହାନ୍ତି ବି ଆପଣ ଚାଣ୍ଟିଂ କରିପାରିବେ, କୌଣସି ଭଗବାନଙ୍କ ନାଁ ନେଇପାରିବେ ସେଇ ଜାଗାରେ। କାହିଁକି ନା ଯେତେବେଳେ ମନ ଭଗବାନଙ୍କ ନାଁ ନେଉଥାଏ, ସେଇ ସମୟରେ ସେ କମ୍ପ୍ଲେନ୍ କରିନଥାଏ, ତା ମନ ନେଗେଟିଭ୍ ହୋଇନଥାଏ। ଭଗବାନଙ୍କ ନାଁ ନେବା କେତେ ପୁଣ୍ୟର କାମ, ଆଉ ମନ ବି ଶାନ୍ତ ହେବାରେ ଲାଗିବ, ମନ ପବିତ୍ର ହେବାରେ ଲାଗିବ, କର୍ମ ବି କଟିବାରେ ଲାଗିବ, କେତେ ସାରା ଫାଇଦା। ତ ଆପଣ ଏଇଟା ମଧ୍ୟ ୟୁଜ୍ କରିବେ। ତା ଛଡ଼ା ମୁଁ ଗ୍ରାଟିଟ୍ୟୁଡ଼ କହିଲି, ଆଫର୍ମେସନ୍ କହିଲି, ତାପରେ ମୁଁ କହିବି ଭିଜୁଆଲାଇଜେସନ୍।
ଯେ ଆପଣ ଯାହା ଚାହୁଁଛନ୍ତି ସେଇ ଜିନିଷକୁ ଭିଜୁଆଲାଇଜ୍ କରନ୍ତୁ, ମାନେ ସେଇ ଜିନିଷକୁ ଆପଣ ଭିଜୁଆଲ ଆକାରରେ ଦେଖନ୍ତୁ, ଚିତ୍ର ଆକାରରେ ଦେଖନ୍ତୁ। କାହିଁକି ନା ଆମେ ଯେଉଁ ଜିନିଷକୁ ଚିତ୍ର ଆକାରରେ ଦେଖନ୍ତି, ଭିଜୁଆଲ ଆକାରରେ ଦେଖନ୍ତି, ଆମ ମାଇଣ୍ଡ ସେଇ ଜିନିଷକୁ ଅତି ଶୀଘ୍ର ଆକ୍ସେପ୍ଟ କରିଥାଏ ଓ ସେମିତି ସିଚୁଏସନ୍ କ୍ରିଏଟ୍ କରିଥାଏ। ଏକଥା ଜାଣନ୍ତୁ। ସେଥିପାଇଁ ଆପଣଙ୍କୁ ଏସବୁ ଜିନିଷ ଉପରେ ଫୋକସ୍ ରଖିବା ଦରକାର। ତା ଛଡ଼ା ଆଉ ଗୋଟେ ସବୁଠୁ ମେନ୍ ପଏଣ୍ଟ ହେଉଛି, ଆପଣ କ'ଣ କରନ୍ତି? ସକାଳୁ ଗ୍ରାଟିଟ୍ୟୁଡ଼ ଆପଣ ଲେଖିଦେଲେ, ଆଫର୍ମେସନ୍ କହିଦେଲେ, ଭିଜୁଆଲାଇଜେସନ୍ ମଧ୍ୟ କରିଦେଲେ, କିନ୍ତୁ ଭୁଲ କେଉଁଠି ରହିଥାଏ କି ଦିନ ସାରା ଆପଣ ଯେତେବେଳେ କରୁଛନ୍ତି ତ ପଜିଟିଭ୍ ରହୁଛନ୍ତି, କିନ୍ତୁ ଦିନ ସାରା ଆପଣ ନେଗେଟିଭ୍ ରହିଯାଆନ୍ତି। କୌଣସି ସିଚୁଏସନ୍ ଦିନ ସାରା ଆସିଯାଏ, ସେଇ ସିଚୁଏସନ୍ରେ ଆପଣ ନିଜକୁ ଫସାଇ ନିଅନ୍ତି ଓ ସେଇ କଥାକୁ ଭାବି ପୁଣି ଇରିଟେଟ୍ ରୁହନ୍ତି, ଗିଲ୍ଟ ଫିଲ୍ କରନ୍ତି। ତ ସେଇ ଜାଗାରେ ପୁଣି ଆପଣ କହିଥିବା ଯେତେ ବି ଗ୍ରାଟିଟ୍ୟୁଡ଼ ହେଉ, ଆଫର୍ମେସନ୍ ହେଉ, ଭିଜୁଆଲାଇଜେସନ୍ ହେଉ, ଯାହା ବି କରିଥାନ୍ତି, ସବୁ କଟିଯାଏ। ଏ କଥା ଜାଣନ୍ତୁ। ତ ସେଥିପାଇଁ ଆପଣ ଦିନ ସାରା ନିଜ ମାଇଣ୍ଡକୁ ଚେକ୍ କରିକି ରଖିବେ ଯେ ମୁଁ କେତେବେଳେ ଭଲ ଭାବୁଛି, ମୁଁ କେତେବେଳେ ଖରାପ ଭାବୁଛି, ମୁଁ କେତେବେଳେ ଖୁସି ହେଉଛି, ମୁଁ କେତେବେଳେ ଶାନ୍ତ ରହୁଛି, ମୁଁ କେତେବେଳେ ରାଗି ଯାଉଛି ଓ କେଉଁ କେଉଁ ସିଚୁଏସନରେ ମୁଁ କେମିତି ରିଆକ୍ସନ୍ ଦେଇଥାଏ। ଏଇ କଥାକୁ ନିହାତି ଆପଣ ପରୀକ୍ଷା କରିବେ ଯେ ଆପଣ କେଉଁ ସିଚୁଏସନରେ କେମିତି ପରିସ୍ଥିତି ଆସିଲେ କେମିତି ରିଆକ୍ଟ କରୁଛନ୍ତି। କାରଣ ଆପଣ ଯେମିତି ଯେଉଁ ଅବସ୍ଥାରେ ଯେଉଁ ଅଭ୍ୟାସକୁ କରିଥାନ୍ତି, ସେଇ ଅଭ୍ୟାସକୁ ମଧ୍ୟ ମାଇଣ୍ଡ କ୍ୟାପଚର୍ କରୁଥାଏ ଓ ସେମିତି ଆପଣଙ୍କୁ ବନେଇ ଚାଲିଥାଏ। ଏକଥା ଜାଣନ୍ତୁ। ସେଥିପାଇଁ ମାନେ ଯେତେବେଳେ ଟିକେ ଖୁସି ଲାଗୁଛି, ଆପଣଙ୍କ ମାଇଣ୍ଡ ବଡି କେମିତି ରିଆକ୍ଟ କରୁଛି, ସେତେବେଳେ ବି ନିଶ୍ଚିନ୍ତ ଭାବରେ ଆପଣ ନିଜକୁ ଦେଖିବେ। ଓ ଯେତେବେଳେ ଟିକେ କିଏ ଖରାପ କଥା କହିଦେଉଛି, ଆପଣଙ୍କୁ କିଏ ଗାଳି ଦେଇଦେଉଛି, ସେତେବେଳେ ଆପଣଙ୍କ ମାଇଣ୍ଡ ବଡିକୁ ଦେଖିବେ, ଆପଣ କେମିତି ରିଆକ୍ସନ୍ ଦେଉଛନ୍ତି। ସେଇଟା ବି ମାଇନେ ରଖେ ମାଇଣ୍ଡକୁ। ମାଇଣ୍ଡ ଜାଣିଥାଏ, ଓ ଆକୁ କିଏ ରାଗିଗଲେ ଇଏ ଏମିତି ହେଇଥାଏ, ଓ ଆକୁ କିଏ ଖୁସିରେ କହିଦେଲେ ଇଏ ଏମିତି ହେଇଥାଏ। ମାଇଣ୍ଡ ଆପଣଙ୍କୁ ସେମିତି ବନେଇଥାଏ। ସେଥିପାଇଁ ଆପଣ ପ୍ରତ୍ୟେକଟି ମୋମେଣ୍ଟକୁ କ୍ୟାପଚର୍ କରନ୍ତୁ, ମୁଁ କେଉଁ ସମୟରେ ଖୁସି ରହିପାରୁଛି, କେଉଁ ସମୟରେ ମୁଁ ନିଜେ ଦୁଃଖୀ ହେଇପାରୁଛି ଓ କେଉଁ ସମୟରେ ମୁଁ ଶାନ୍ତ ଅବସ୍ଥାରେ ରହୁଛି। ଆପଣ ଯେତିକି ନିଜକୁ ପରୀକ୍ଷା କରିବେ, ନିଜର ଜାଗୃତ ନିଜ ଉପରେ ପକାନ୍ତୁ ଯେ ମୁଁ କେତେବେଳେ ଖୁସି ରହୁଛି, ମୁଁ କେତେବେଳେ ଦୁଃଖୀ ରହୁଛି, ମୁଁ କେମିତି କଥା ଶୁଣିଲେ କେମିତି ରିଆକ୍ସନ୍ ଦେଉଛି, ଆଉ ସେଇଠୁ ନିଜକୁ ପରିବର୍ତ୍ତନ କରନ୍ତୁ। ଆପଣ ଯେତିକି ନିଜକୁ ଜାଣିବାକୁ ଚେଷ୍ଟା କରିବେ, ନିଜକୁ ଅନୁଭବରେ ଆଣିବେ, ଆପଣ ହିଁ ନିଜେ ନିଜକୁ ପରିବର୍ତ୍ତନ କରିପାରିବେ, ନିହାତି ଭାବରେ କରିପାରିବେ ଯେ ଓ ମୁଁ ଏଇ ସମୟରେ ଏମିତି ରିଆକ୍ସନ୍ ନେଉଛି, ମାନେ ଏଇ ସମୟରେ ମୁଁ ଆଉ ଟିକେ ଇମ୍ପ୍ରୁଭ୍ କରିବା ଦରକାର, ମୋତେ ଆଉ ଟିକେ ବେଟର୍ ବନିବା ଦରକାର, ମୁଁ ଆଉ ଟିକେ ମୋ ନିଜ ସେଲ୍ଫକୁ ଇମ୍ପ୍ରୁଭ୍ କରିକି ଦେଖେଇ ପାରିବି। ୟେସ୍, ମୁଁ କରିପାରିବି। ନିଜକୁ ଏମିତି କୁହନ୍ତୁ, ଆପଣ ନିହାତି ପାରିବେ। ତ ମୁଁ ତ ଯେତେ କହିଲେ ଏ ବିଷୟରେ ସରିବନି, ବହୁତ ସାରା କଥା ଆଗକୁ ବି କହିବି, ନେକ୍ସଟ ଭିଡ଼ିଓ ବି ଆସିବ, ବହୁତ ସାରା ଆସିବ। ଆପଣମାନେ କମେଣ୍ଟ କରନ୍ତୁ, ଆପଣଙ୍କୁ କେମିତି ଭଲ ଲାଗୁଛି ନା ଏ ଭିଡ଼ିଓ ଲାଗୁନି, କି ଆପଣ ଆଉ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ତା ଛଡ଼ା ଆପଣଙ୍କ ପାଇଁ ତ ମୁଁ ଚାହେଁ ପ୍ରତ୍ୟେକ ଦିନ ଭିଡ଼ିଓ ବନେଇକି ଛାଡ଼ିବି, ଆପଣଙ୍କ ପ୍ରତ୍ୟେକଟି ସିଚୁଏସନ୍କୁ ସର୍ଟ ଆଉଟ୍ କରିବାକୁ ଚାହେଁ। ତ ମୁଁ ଚେଷ୍ଟାରେ ଅଛି। ତ ଆପଣମାନଙ୍କ ପାଇଁ ଆଉ କିଛି ନେକ୍ସଟ ଭିଡ଼ିଓରେ କ'ଣ ଆସିବ, ଆପଣ କମେଣ୍ଟ କରିପାରିବେ। ଓ ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ ନିହାତି କରିବେ। ତା ଛଡ଼ା ଆପଣଙ୍କ ଲାଇଫ୍ରେ ଯେତେବେଳେ ଯେଉଁ ସିଚୁଏସନ୍ ଆସିବ, ଆପଣ ଯେଉଁ ଭିଡ଼ିଓ ବି ଉଠେଇକି ଦେଖିବେ, ଆପଣଙ୍କ ଲାଇଫ୍ରୁ ଇମ୍ପ୍ରୁଭମେଣ୍ଟ କରିପାରିବେ, ଲାଇଫ୍ରେ ଆଗକୁ ବଢ଼ିପାରିବେ। तो आप सबका मंगल हो। ରାଧେ ଶ୍ୟାମ।